ଆସନରୁ 234ଟି ଆସନରେ ଜିତିଛି ମହାୟୁତି ମେଣ୍ଟ। ସବୁଠୁ ବଡ଼ କଥା, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି, ଏହି ଫଳାଫଳ ଦଳର ଆଶାଠାରୁ ବି ବେଶ ଅଧିକ। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଆଉ ଦଳ 132ଟି ଆସନରେ ବିଜୟୀ ହୋଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ଶିନ୍ଦେଙ୍କ ଶିବସେନା ଓ ଅଜିତ ପୱାରଙ୍କ ଏନ୍ସିପି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସ ଏକ ପ୍ରକାର ଧୂଳିସାତ ହୋଇଯାଇଛି ତାର ଆଶା। କଂଗ୍ରେସ ଏଥର 101 ଆସନରେ ପ୍ରାର୍ଥୀ ଦେଇଥିଲା, ମାତ୍ର 16 ଆସନରେ ବିଜୟ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନାକୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ଉଦ୍ଧବଙ୍କ ଶିବସେନା 20ଟି ଆସନରେ ମାତ୍ର ବିଜୟ ହୋଇଛି। ଶରଦ ପୱାରଙ୍କ ଏନ୍ସିପି ମାତ୍ର 10 ଆସନରେ ବିଜୟ ହୋଇଛି। ସିପିଆଇଏମ୍, ପିଡବ୍ଲ୍ୟୁପିଆଇ ମାତ୍ର ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 145, କିନ୍ତୁ ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଠାରୁ ବେଶ ଆଗରେ ରହିଛି। ବିଜେପି ସବୁଠୁ ଅଧିକ ଆସନରେ ବିଜୟ ହୋଇଥିବା ବେଳେ ଦେବେନ୍ଦ୍ର ଫଡଣଭିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ମହାୟୁତିର ଏଇ ଯୋଉ ବମ୍ପର ବିଜୟ କଥା କହୁଛେ, ତାରି ଭିତରେ ଆମେ ଦେଖୁଛେ ଏନଡିଏ ମଧ୍ୟ ଗୋଟେ ପ୍ରକାର ଯୋଉ ବଡ ହାସଲ କରିଛି ବିଜୟ। ଏବଂ ଯଦି ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯାହା ପୂର୍ବରୁ କୁହାଯାଉଥିଲା, ଏଇ ପରୀକ୍ଷା ବା ଏଇ ରେଜଲ୍ଟ ନିର୍ଣ୍ଣୟ କରିବ ମହାରାଷ୍ଟ୍ରବାସୀ କାହାକୁ ଆକ୍ଚୁଆଲି ପସନ୍ଦ କରୁଛନ୍ତି, କାରଣ ଉଦ୍ଧବ ସେନା ଏବଂ ଏପଟେ ଯଦି ଦେଖିବା ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା, ଏନସିପି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା, କିନ୍ତୁ ଏଇ ରେଜଲ୍ଟ ସବୁକିଛି ସ୍ପଷ୍ଟ କରିଦେଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ମହାରାଷ୍ଟ୍ରର ଯୋଉ ରେଜଲ୍ଟ ରହିଛି, ବିଜେପି 123 ଆସନ ହାସଲ କରିଛି ଏକାକୀ। ତେଣୁକରି ନିହାତି ଭାବରେ ଯେତେବେଳେ 148 ଆସନରେ ପ୍ରାର୍ଥୀ ଦେଇକରି 132, ସରି, 132 ଆସନ ହାସଲ କରୁଛି, ନିହାତି ଭାବରେ ବିଜେପିର ଯୋଉ ଷ୍ଟ୍ରାଇକ୍ ରେଟ୍ ରହିଛି, ଏହା ହିଁ ବିଜୟର ମୁଖ୍ୟ କାରଣ ପାଲଟିଛି। ଏବଂ ଏଇ ଷ୍ଟ୍ରାଇକ୍ ରେଟ୍ ରହୁଛି 88.59%। ଅର୍ଥାତ ଯେତିକି ଆସନରେ ଦଳ ପ୍ରାର୍ଥୀ ଦେଇଛି, ତାର 88 ଭାଗ ବା 89 ଭାଗ ସେ ବିଜୟ ହାସଲ କରିଛି। କାଁ ଭାଁ ଅଳ୍ପ କେତୋଟି ଆସନ ଛାଡିଦେଲେ, ଆମେ ଯଦି କହିବା ଆଉ 10-15ଟି ଆସନ ଛାଡିଦେଲେ, ବାକି ସମସ୍ତ ଆସନରେ ବିଜେପିର ପ୍ରାର୍ଥୀମାନେ ଜିତିଛନ୍ତି। ଏବଂ ଗତଥର ଯେତିକି ଆସନ ଜିତିଥିଲା ଦଳ, ତାଠୁ 27ଟି ଅଧିକ ଆସନ ଜିତିଛି। ଅନ୍ୟପକ୍ଷରେ ଶିବସେନାର ଯୋଉ ସିନ୍ଦେ ଗୋଷ୍ଠୀ ଅଛି, ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି, 57 ଆସନ ପାଇଛି। ଗତଥର ଦଳକୁ 56 ଆସନ ମିଳିଥିଲା, ଏଥର 57 ଆସନ ମିଳିଛି, ଅର୍ଥାତ୍ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିଛି ଦଳ। ଅନ୍ୟପକ୍ଷରେ ଏନସିପି, ଅଜିତ ପାୱାରଙ୍କର ଯୋଉ ଦଳ ରହିଛି, ସେ ମଧ୍ୟ ସେ ପାଖାପାଖି ଗୋଟେ ସଫଳତା ଭଲ ପାଇଥିଲେ ବି ସେତେ ତାକୁ ବହୁତ ବଡ ବିଜୟ ବୋଲି କୁହାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ସହଯୋଗୀ ଦଳଙ୍କର ବିଜୟ ରହିଛି, ତେଣୁ ନିହାତି ଭାବରେ ତାକୁ ଏ ଯୋଉ ମିଳିଥିବା 41 ଆସନ, ସମୁଦାୟ ମିଶିକି ଅନ୍ୟ ସହଯୋଗୀ ଦଳ ୟାକୁ ସବୁ ମିଶିଲେ ବର୍ତ୍ତମାନ ଯୋଉ ମହାୟୁତିକୁ 234 ଆସନ ମିଳିଛି, ଏ 234 ଆସନ ହଉଛି ଯୋଉ କମ୍ଫର୍ଟେବୁଲ ମେଜରିଟି, ଯୋଉ ଆବସଲ୍ୟୁଟ ମେଜରିଟି ରହିଛି, ମେଜରିଟିର ବହୁତ ଉପରେ ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ମହାରାଷ୍ଟ୍ରରେ ବିଜେପିକୁ ବା ମହାୟୁତିକୁ ସାଧାରଣ ଲୋକେ ବହୁତ ପସନ୍ଦ କରିଛନ୍ତି। ଇଏ ହଉଛି ତାର ପରିଣାମ। ଏବଂ ୟା ପଛରେ ବଡ କାରଣ ହଉଛି ବିଜେପିର ସ୍ୱତନ୍ତ୍ର ରଣନୀତି ଏବଂ ୟା ପଛରେ ବଡ କାରଣ ହଉଛି ମହାୟୁତିର ମେଣ୍ଟର ଯୋଉ ଅଂଶୀଦାର ମାନେ ରହିଲେ, ତାଙ୍କ ଭିତରେ ଉତ୍ତମ ସମନ୍ୱୟ। ୟା ପଛରେ ବଡ କାରଣ ହଉଛି ଯୋଉ ବିଭିନ୍ନ ଯୋଜନାକୁ ଠିକ ସମୟରେ ସାମ୍ନାକୁ ଆଣିବା, ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଏଗ୍ରେସିଭ କ୍ୟାମ୍ପେନ୍, ଯୋଉ କ୍ୟାମ୍ପେନରେ ବିଭିନ୍ନ ପ୍ରସଙ୍ଗ ଉଠେଇବା, ଯେମିତିକି "ଏକ ହେ ତୋ ସେଫ ହେ, କଟେଙ୍ଗେ ତୋ ବଟେଙ୍ଗେ ତୋ କଟେଙ୍ଗେ", ଏସବୁ କଥା ଯୋଉ ରହିଛି, ୟାକୁ କୋଉଠି ନା କୋଉଠି ଭୋଟର ଗ୍ରହଣ କରିଛନ୍ତି ଏବଂ ସେଇ ଅନୁଯାୟୀ ନିଜର ମତ ଦେଇଛନ୍ତି, ଯାହା ଗତକାଲିର ରେଜଲ୍ଟରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ଏବଂ ମହାରାଷ୍ଟ୍ରର ଏଇ ଯୋଉ ଫଳାଫଳ, ପାଖାପାଖି ଆମେ ଯଦି କହିବା 20-30 ବର୍ଷ ପରେ, 25 ବର୍ଷ ପରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ଏତେ ସଂଖ୍ୟାରେ ସିଟ୍ ମିଳିବା ନିହାତି ଭାବରେ ଗୋଟେ ବଡ କଥା। ଏବଂ ଜାତୀୟ ଦଳର ଯୋଉ ଜାତୀୟ ଦଳକୁ ଏତେ ସମର୍ଥନ ଦେବା, ଇଏ ମଧ୍ୟ ନିକଟ 2 ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ନିର୍ବାଚନ ଫଳ ଅଛି, ଇଏ ରାଜନୀତିରେ ଅନେକ ବଡ ପରିବର୍ତ୍ତନ ଆଣିବ।
ବିଲକୁଲ। ଏବଂ ଗୋଟେ ପଟେ ଆମେ ଯେମିତି ଦେଖୁଛେ ବିକ୍ରମ, ଏଇ ଯୋଉ ଫଳାଫଳ ଯଦି କହିବା ଉଦ୍ଧବ ଶିବସେନାକୁ ଚିତପଟାଙ୍ଗ କରିଦେଇଛି, ଗୋଟେ ପ୍ରକାର ମେଣ୍ଟ ଯୋଉ ରହିଛି ସେମାନଙ୍କୁ ଗୋଟେ ପ୍ରକାର ନିରାଶ କରିଛି। କାରଣ ୟା ପଛରେ ଆମେ କହିପାରିବା, ଯେହେତୁ ଉଦ୍ଧବ ଶିବସେନା ଏବଂ ଏକନାଥ ଶିବସେନା ଯେତେବେଳେ ଅଲଗା ହେଲେ, ସେ ସମୟରେ କୁହାଯାଉଥିଲା ଯଦି ଭୋଟ ହୁଏ ବା ଯଦି ନିର୍ବାଚନ ହୁଏ, ଉଦ୍ଧବ ଶିବସେନାଙ୍କ ସପକ୍ଷରେ ଯିବ, କିନ୍ତୁ ତାହା ବିଲକୁଲ ଭୁଲ ପ୍ରମାଣିତ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଉଦ୍ଧବଙ୍କର ଯୋଉ ଶିବସେନା ରହିଛି, ତାଙ୍କୁ ସୁପ୍ରିମକୋର୍ଟ ତାର ଯୋଉ ଅରିଜିନାଲ ଚିହ୍ନ, ଅରିଜିନାଲ ନାଁ ୟାକୁ ପ୍ରଦାନ କରିନଥିଲେ ଏବଂ ସେତେବେଳେ ମଧ୍ୟ ୟାକୁ ନେଇକରି ବହୁତ ତର୍କ ବିତର୍କ ହେଇଥିଲା। ଏବଂ ଉଦ୍ଧବଙ୍କର ଯୋଉ ଶିବସେନା ରହିଛି, ତା କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଲା ଯେ ଇଏ ହଉଛି ସେଇ ବାଲାସାହେବ ଠାକରେଙ୍କର ଦଳ, ଯିଏକି ଏନସିପି ଆଉ କଂଗ୍ରେସ ବିରୋଧରେ ଲଢିକିରି ଇଏ ନିଜର ଅସ୍ତିତ୍ୱକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ପାଇଁ, କେବଳ କ୍ଷମତା ପାଇଁ ସେ ପୁଣି ଥରେ ତାଙ୍କ ସହିତ ହାତ ମିଳେଇଲେ। ଏ କଥାଟାକୁ ସାଧାରଣ ଲୋକେ ଗ୍ରହଣ କରିପାରିନଥିଲେ। ଏବଂ ଆପଣଙ୍କର ମନେ ଥିବ, 2019 ନିର୍ବାଚନ ଫଳାଫଳ ପରେ ସର୍ବାଧିକ ଆସନ ପାଇଥିଲା ବିଜେପି, କିନ୍ତୁ ଉଦ୍ଧବଙ୍କର ଶିବସେନା ବିଜେପି ସହିତ ମେଣ୍ଟ କରିକି ନିର୍ବାଚନ ଜିତିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସନ ନ ପାଇବା କାରଣରୁ, ଅଳ୍ପ ଆସନ ପାଇକି ସେ ମୁଖ୍ୟମନ୍ତ୍ରୀ ଆସନ ଦାବି କରୁଥିଲେ ଏବଂ ସେଇଟା ତାଙ୍କୁ ନ ଦିଆଯିବା କାରଣରୁ ସେ ନିଜର ବିରୋଧୀମାନଙ୍କ ସହିତ ଯାଇକରି ହାତ ମିଳେଇଥିଲେ। ଏବଂ ୟାକୁ ନେଇକରି ଭୋଟର ଆଉ ଜନତା, ଯିଏ ତାଙ୍କ ସମର୍ଥକ ଏବଂ ଯୋଉ ଭୋଟ ବ୍ୟାଙ୍କ ରହିଛି ଶିବସେନାର, ସେମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ, ଯାହା ଏଥରର ମତଦାନରେ ତାହା ପ୍ରତିଫଳିତ ହୋଇଛି।
ବିଲକୁଲ ବିକ୍ରମ, ଏବଂ ମହାରାଷ୍ଟ୍ରରେ ଯୋଉ ମହାୟୁତିର ଯୋଉଭଳି ଭାବରେ ରେଜଲ୍ଟ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଜାତୀୟ ରାଜନୀତିରେ ଇଏ ବେଶ ପ୍ରଭାବ ପକାଉଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
वंदे छत्रपति शिवाजी महाराज की।